ନିକଟରେ ଶେଷ ହୋଇଥିବା ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବା ପରେ ରେମୁଣା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟ ବିଜେପି ହାତକୁ ଯାଇଥିବା ବେଳେ ସେସବୁ ରାଜ୍ୟରେ ଦଳକୁ ଅପୂର୍ବ ସଫଳତା ମିଳିପାରିଛି। ଏହା କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ ସମ୍ଭବ ହୋଇଥିବା କହି କର୍ମକର୍ତ୍ତା ତାଙ୍କର ଗୁଣଗାନ କରିବା ସହିତ ଖୁସି ହୋଇ ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଦେଶର ଗୋଟିଏ ଗ୍ୟାରେଣ୍ଟି, ତାହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଦଳର କର୍ମକର୍ତ୍ତା କହିଥିଲେ। ବାଜା ବଜାଇ ଦଳର କର୍ମକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ଦଳୀୟ ପତାକା ଧରି ରାସ୍ତା ଉପରକୁ ଆସିଥିଲେ ଏବଂ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ନରେନ୍ଦ୍ର ମୋଦି ଜିନ୍ଦାବାଦ ଆଦି ନାରା ଦେଇଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ କର୍ମୀମାନେ ବାଜାର ତାଳ ତଳେ ନାଚ କରିଥିଲେ।